ଏମାନେ ମଦ ପଣିଆ ଦେଖେଇଲେ। ଓଡ଼ିଶା ଭିତରେ ଏକ ନମ୍ବର ୱାନ୍ ହିରୋ ପୁରା। ଗୋଟେ ପୁଅକୁ ମାରିକି ମାଠୁ ଅଲଗା କରି ପୁରା ହିରୋ। ଇଏ 5 ଜଣଙ୍କର କ'ଣ କୁହନ୍ତିନି, କ'ଣ 5 ଜଣଙ୍କର ପୁଅର ଗୋଟେ ମାଇପ, ସେ ଝିଅ ସେମିତି 5 ଜଣକୁ ବାହା ହେବ, ତାଙ୍କ ପାଖେ ରହିବ। ସେ ଝୁଅକୁ ଧରିଲେ ଭଲ, ସବୁ ସତ କଥା ବାହାରିବ। କେଉଁ ଝିଅମାନେ ସତ କଥା କୁହନ୍ତିନି। ମୁଁ ବି ମୋ ସ୍ୱାମୀ କଥା କହୁନାହିଁ, ମୋ ଗୋଇତିକ ଖୋଲିଲି ପଛେ ମୋତେ 5 ଜଣ କହୁଛନ୍ତି, କମେଣ୍ଟ ମାରିକି କହୁଛନ୍ତି, ଭିଡ଼ିଓ ଦେଖି କହୁଛନ୍ତି, ମୋତେ କହୁଛନ୍ତି। ମୁଁ ବି ଏଇ କଥାଟା କହୁଛି, ମୋତେ ବି କହିବେ। ମୁଁ ତ ଘର ପରିବାର ତ ଭାଙ୍ଗିକି ଆସିନାହିଁ।
ଆଚ୍ଛା, ଗୋଟିଏ କଥା କୁହନ୍ତୁ, ସେଗୁଡ଼ା ସେ ଟପିକ୍ ଟିକେ ଆପଣ
ଗୋଟେ ପୁଅଟାକୁ ଯେଉଁ ମାରିଦେଲ, ଝିଅର ଖାଲି ଇଜ୍ଜତ ଅଛି, ପୁଅର କ'ଣ ଇଜ୍ଜତ ନାହିଁ?
ସେଟା ଆପଣ ଯେହେତୁ ଗୋଟେ ଝିଅ, ଆପଣ କୁହନ୍ତୁ କାହିଁକି
ହଁ, ସେ ମୁଁ କ'ଣ ପାଇଁ ଯିବନି? ମୋର ଯେମିତି ଗୋଟେ ଇଜ୍ଜତ, ପୁଅର ବି ସେମିତି ଅଛି। ପୁଅର ବି ସେ ରକ୍ତ ମାଂସରେ ଘରେ, ମୁଁ ବି ସେଇଆ। ଗୋଟେ ଝିଅର ଯଦି ଇଜ୍ଜତ ଯିବ, ଗୋଟେ ପୁଅ ସକାଶେ ଯିବ। ପୁଅର କ'ଣ ଇଜ୍ଜତ ଯାଉନାହିଁ? ଝିଅର ଖାଲି ଇଜ୍ଜତ ପଳଉଛି। ଆଉ ପୁଅ ତ ଯାଇସାରିଲା ପରେ ମାଆକୁ ଫେରେଇବା, କ'ଣ ଫେରେଇବ? ଟଙ୍କା କ'ଣ? ଟଙ୍କା ଅବିକା ଅଛି, କାଲି ସକାଳେ ଛାଡ଼ିବ ବୋଲି। ଟଙ୍କା ସେ ଝିଅକୁ ଦେଇ, ସେ ଝିଅକୁ ଟଙ୍କାଟା ଦେଇଦିଅ, ସେ ବାହା ହେଇକି ଆଉ ଜଣଙ୍କ ପାଖକୁ ପଳେଇବ, ଘର ସଂସାର କରିବ। ଗୋଟେ ସଂସାର ଭାଙ୍ଗି ଦେଇକି ଆଉ ଗୋଟେ ସଂସାରକୁ ଯିବ ବୋଲି। ମାରିଲା କ'ଣ ପାଇଁ ମାରିଲା? ସେ ଆଗରୁ ତାଙ୍କର ଭିତିରିଆ କଥା ଅଛି, ସେ ଭାଇମାନେ ସେଇଟା ଜାଣିନାହାନ୍ତି, ତା ଗୋଇ ବି ଖୋଲି ନାହାନ୍ତି। ସେ ମାରି ମାରିକା ପୁଅଟାକୁ ମାରିଦେଲେ, ମାଠୁ ଅଲଗା କରିଦେଲେ। ସେ ଟୋଟାଲ ନ ବାହାରନ୍ତୁ, ମୁଁ ପ୍ରଭୁଟାକୁ ଟୋଟାଲ ନ ବାହାରନ୍ତୁ। ତ ମୁଁ ତ ଶୁଣିଥିଲି ଫାଶୀ ଦଣ୍ଡ ପାଇବା ପାଇଁକି, ମୁଁ ତ ଶୁଣିଛି ଫାଶୀ କ'ଣ ଦିଆହବ ବୋଲି। ଏଇଟା ସତ କି ମିଛ କି ମୁଁ ଜାଣିନି।
ଫାଶୀ ଦିଆହବ
ପଇସା ପକେଇଲେ ତ ଆଜିକାଲି ସବୁ ହେଇଯାଉଛି, ପଇସାକୁ ତ ପଇସା ନାଚ ଦେଇଦେବ, ସବୁ ହେଇଯିବ।
ନା?
କ'ଣ ତ ତାଙ୍କର ଚିହ୍ନା ପରିଚୟ ଥିବାରୁ ସେ ଆଗକୁ ଯାଇଛନ୍ତି ନା। ଆଉ ଅସୁବିଧା ମୋ ପାଖରେ କେହି ବାହାରିଲେନି। ଏ ମିଡ଼ିଆ ତରଫରୁ ମୁଁ ଅସୁବିଧା ମୋର ଆଣିଲି, ମିଡ଼ିଆ ତରଫରୁ ବି ଅସୁବିଧା ବି ମୋର ଶେଷ ହେଲା। ନାରୀ ମାଇଆ କୋଉ ନେଇ ପାଇଆ, ସବୁ ଟୋକାମାନେ ସେଇ ବାଇଆରେ ଥାଆନ୍ତି। ତା ପାଖେ କିଏ ଥିବ କି ନା ମୋବାଇଲ ଥିବ, ମୋବାଇଲରେ ଦେଖୁଥିବ ମୁଁ ଏମିତି କଲି ବୋଲି ସେମିତି କଲି ବୋଲି।
ସେ ଧରମ ଭଉଣୀ ପଡ଼ିବନି?
ହଁ, ଧରମ ସେ ବା ତାକୁ ଯାଇଛି ନା ଥାନାକୁ, କ'ଣ ମୁଁ ଦେଖିଥିଲି ଭିଡ଼ିଓ, ଥାନାକୁ ପା ଯାଇଛି। ଆଉ ଗୋଟେ ଝିଅଟା କହୁଛି ସେ ମରିଛି ଭଲ ହେଇଛି। ଗୋଟେ ଝିଅଟା କହୁଛି ତାକୁ ମାରି ଦେଇଛନ୍ତି ଭଲ ହେଇଛନ୍ତି। ତୋ ଭାଇକି କିଏ ମାରି ଦେଇଥାନ୍ତା ଭଲ କହିଥାନ୍ତୁ?